ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏତିସ୍ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବହୁତ ଦିନ ହେଲା କିଛି ଭିଡ଼ିଓ ସେୟାର କରିନି, କାହିଁକିନା ମୋ ଦେହ ଭଲ ନଥିଲା, ତ ସେଥିଲାଗି ମୁଁ କିଛି ସେୟାର କରିପାରିନି। ଆଉ ମୁଁ ଆଜି ଓଡ଼ିଆ ବ୍ଲଗ୍ ବନାଉଛି। ତ ମୁଁ ଆଜି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟେ ବଡ଼ ମଞ୍ଜା ପିସ୍ ନେଇଛି ଆଉ ତାକୁ ଗୋଲ ସେପ୍ରେ ବି କାଟି ନେଇଛି। କାଟିଲା ବେଳେ କ'ଣ ହୁଏ ନା, ସେଥିରୁ ସୂତା ଟାଇପ୍ର ବାହାରେ, ଯେଉଁଟାକି ନ କାଟିଲେ କଷା ଲାଗେ ଆଉ ଖାଇବାକୁ ବି ଭଲ ଲାଗେନି। ଏହାପରେ ମୁଁ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ତାପରେ କିଛି ଲୁଣ ପକାଇ ଦେଉଛି, କାହିଁକିନା ଲୁଣ ପକାଇକି ଚକୁଡ଼ି ଦେଲେ ନା ମଞ୍ଜାଟା ଆଉ କଷା ଲାଗେନି। ତାର ଯେଉଁ କଷା ଅଂଶଟା ସେଇଟା ପାଣି ଆକାରରେ ବାହାରିଯାଏ, ଯେଉଁଥିପାଇଁ କଷା ଲାଗେନି। ଏହାପରେ ମୁଁ ମଞ୍ଜାକୁ ଭଲସେ ଧୋଇ ନେଇଛି, ତା କଷା ଅଂଶ ଆଉ ଲୁଣ ପାଣି ବି ବାହାର କରିନେଇଛି। ଏହାପରେ 3ଟା ଆଳୁ ନେଇଛି, ଗୋଟେ ବଡ଼ ଆଳୁ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ୟାକୁ ବି ମୁଁ ଛୋଟ ଛୋଟ ପିସ୍ କରି କାଟି ନେବି। ଦେଖନ୍ତୁ, ମୁଁ କାଟି ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ବି କାଟି ନେଇଛି। ଦେଖନ୍ତୁ, ମୁଁ ଏଇଠି 2 ଚାମଚ ସୋରିଷ ନେଇଛି, 1 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, 10-11 ପାଖୁଡ଼ା ରସୁଣ ଆଉ ଜିରା 1 ଚାମଚ ଆଉ 2ଟା କଞ୍ଚା ଲଙ୍କା ନେଇକି ମୁଁ ଏକୁ ପେଷ୍ଟ ବନେଇ ଦେଇଛି। ଏ ଦେଖନ୍ତୁ। ଏହାପରେ ମୁଁ କିଛି ବଡ଼ି ବି ଭାଜି ନେଇଥିଲି, ଦେଖନ୍ତୁ। ଏହାପରେ ମୁଁ ମଞ୍ଜା ଆଳୁ ଗୋଳେଇ ନେବି। ସେଥିପାଇଁ ମୁଁ ଯେଉଁ ବଡ଼ି ଭାଜିକି ରଖିଥିଲି ତା ଦେହରୁ କିଛି ଚୁରିକିନା ଏହା ଦେହରେ ପକାଉଛି, ଦେଖନ୍ତୁ। ଆଉ ପିଆଜ ଯେଉଁ ବି କାଟିକି ରଖିଥିଲି ତାକୁ ବି ପକାଇ ନେବି ଆଉ କିଛି ଲୁଣ ଆଉ ହଳଦୀ ବି ପକାଇ ନେବି। 1 ଚାମଚ ଲୁଣ ପକାଇଛି, 1 ଚାମଚ ହଳଦୀ ପକାଇ ନେଇଛି। ଏହାପରେ ମୁଁ 2 ଚାମଚ ସୋରିଷ ତେଲ ପକାଇ ନେବି ଆଉ ଯେଉଁ ପେଷ୍ଟ କରିକି ରଖିଛି ନା, ତାକୁ ବି ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ସବୁ ପକାଇ ନେଇଛି। ଏକୁ ଭଲସେ ଆମେ ଗୋଳେଇ ନେବା, ଯେମିତି ଆମେ ଛତୁ ଆଳୁ ସୋରିଷ ଦେଇକି ଚୁଲିରେ ବସାନ୍ତି, ତ ଯେମିତି ଚୁଲିରେ ହୁଏ ତାଟିଆ ବସା ଟାଇପ୍ର, ମୁଁ ସେମିତି ବନାଉଛି। ତ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବନାଉଛି, କରେଇରେ। ଏବେ ମୁଁ ୟାକୁ ଭଲସେ ଗୋଳେଇ ନେଇଛି। ତ ଚାଲନ୍ତୁ ଆମେ ଏବେ ବସେଇବା କରେଇରେ। ଆମେ ଏବେ ଏହାକୁ ଢାଳି ନେବା କରେଇକୁ ଆଉ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ 10 ମିନିଟ୍ କଭର୍ କରିକି ଛାଡ଼ିଦେବା। କଭର୍ ଖୋଲିବାନି, ଯାଇକି ତାର ସ୍ମେଲ୍ଟା, ଯେଉଁ ବାଟଣର ସ୍ମେଲ୍ଟା ବାହାରିଯାଏ, ତ ତେଣୁକରି ଆମେ 10 ମିନିଟ୍ ପୁରା କଭର୍ ଦେଇନେବା। ଆଉ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ 2ଟା କଞ୍ଚା ଲଙ୍କା ଦେଇପାରିବେ, କାହିଁକିନା କଞ୍ଚା ଲଙ୍କା ଦେଲେ ନା ସେଥିରୁ ଗୋଟେ ଭଲ ବାସ୍ନା ବାହାରେ ଆଉ ଭଲ ଟେଷ୍ଟ ବି ଲାଗେ। କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୋର ଏବେ 10 ମିନିଟ୍ ହେଇଯାଇଛି ଆଉ ମଞ୍ଜା ଆଳୁ ବି ପୁରା ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ବି ବାହାରୁଛି। ତ ପୁରା ଚଡ଼ଚଡ଼ି ଯେମିତି ଚୁଲିରେ ବସାନ୍ତିନି ଯେଉଁ କରନ୍ତି, ତ ସେମିତି ହିଁ ବାସ୍ନା ବାହାରୁଛି, ବହୁତ ସୁନ୍ଦର ବାସ୍ନା ବାହାରୁଛି ଆଉ ଭଲସେ ବି ସିଝି ଯାଇଛି। ମଞ୍ଜା ଆଳୁ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଭାତ ସାଙ୍ଗରେ ଖାଇଲେ ତ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମଞ୍ଜା ଆଳୁ ଚଡ଼ଚଡ଼ି ଆପଣମାନେ ବି ଏମିତି ବନାନ୍ତୁ, ସାଙ୍ଗରେ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ତ ବହୁତ ବି ଭଲ ଲାଗିବ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ କେମିତି ଲାଗିଲା ଆଜିର ରେସିପି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗରେ ପହଞ୍ଚିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।